ଭାରତ ଅଣାଗଲା କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଶ୍ରମିକଙ୍କ ମୃତଦେହ। କୋଚି ବିମାନ ବନ୍ଦରରେ ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ କେରଳର ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ଅଭିମୁଖେ ପଠାଯିବ ଶବ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ତିଗିରିଆ କରାଡ଼ପଲ୍ଲୀ ଗାଁର ମହମ୍ମଦ ଜହୁର ଓ ପୁରୁଷୋତ୍ତମପୁରର ସନ୍ତୋଷ ଗୌଡ଼ ହରାଇଛନ୍ତି ଜୀବନ। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବ ଉଭୟଙ୍କ ମରଶରୀର। ବଲାଙ୍ଗୀରରେ ହାବିଲଦାର ଶଙ୍କର ଭାନୁ ହତ୍ୟାକାଣ୍ଡର ପରଦାଫାଶ। ରତ୍ନ ପଥର କାରବାର ପାଇଁ ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୁଲିସ। ଆନ୍ତଃରାଜ୍ୟ ଗ୍ୟାଙ୍ଗର 6 ଅଭିଯୁକ୍ତ ଗିରଫ। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥପାଠ କରାଇଲେ ରାଜ୍ୟପାଳ। 18-19ରେ ନବନିର୍ବାଚିତ ବିଧାୟକଙ୍କୁ କରିବେ ଶପଥ। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଭିଡ଼। ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍। ସକାଳୁ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରଜ ଦୋଳି ସହ ରଜ ପାନର ଜମୁଛି ଆସର। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।